ଆମ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଯାହା ସବୁ କରିଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ଅତ୍ୟୁକ୍ତି ହେବ ନାହିଁ। ମହିଳାମାନଙ୍କ ପାଇଁ କ'ଣ ସେ ନ କରିଛନ୍ତି? ସବୁ ପ୍ରକାର ଯୋଜନା, ମମତା ଯୋଜନା ଠାରୁ ଆରମ୍ଭ କରିକିରି ହରିଶ୍ଚନ୍ଦ୍ର ଯୋଜନା, ମହିଳା ସଶକ୍ତିକରଣ, ମିଶନ ଶକ୍ତି, ମହିଳାମାନଙ୍କ ପାଇଁ ସବୁକିଛି ସେ ସୁବିଧା କରିଦେଇ ପାରିଛନ୍ତି। ତେଣୁକରି ଆମେ ତାଙ୍କୁ ଆମ ମହିଳା ମିଶନ ଶକ୍ତି ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଭାବୁଛୁ ସେଇଆ ହେବ ବୋଲିକିରି। ଯଦି ହୁଅନ୍ତା ଭଲ ହୁଅନ୍ତି, ଭଲ ବି ହୁଅନ୍ତା। କାରଣ ଆମର ସବୁକିଛି ତ ନବୀନ ବାବୁ ନା, ସେ ସମସ୍ତଙ୍କ ପାଇଁ ପିଲା ଜନ୍ମଠାରୁ ବୁଢ଼ୀ ମଲା ପର୍ଯ୍ୟନ୍ତ ସେ ସବୁକିଛି ଯୋଜନା ଯଦି କରିଛନ୍ତି, ଆମେ ଭାବୁଛୁ ସେ ହିଁ ଷଷ୍ଠ ଥର ପାଇଁ ନିର୍ବାଚିତ ହୁଅନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇକରି ପୁଣି ଥରେ ରୁହନ୍ତୁ।
ଆମେ ଆଜି ବହୁତ ଖୁସି ଅଛି। ଆଜି ଧନ୍ୟବାଦ ଦେବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା ଲେଡ଼ିଜ୍ମାନଙ୍କ ପାଇଁ ସଶକ୍ତିକରଣ କରିଛନ୍ତି। ଆଜି ଆମେ ବହୁତ ଖୁସି। ଆମ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଆଜି ପୌର ପରିଷଦରେ ପରିଣତ କରିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଆମ ମୁଖ୍ୟମନ୍ତ୍ରୀକୁ। ନାରୀମାନଙ୍କୁ ସବୁ କ୍ଷେତ୍ରରେ ବହୁତ ସହଜ ସୁବିଧା କରିଛନ୍ତି ଆଉ ସବୁ କ୍ଷେତ୍ରରେ ତାଙ୍କର ସବୁ କ୍ଷେତ୍ର ପୂରଣ କରିଛନ୍ତି। ଆଉ ସେଥିପାଇଁ ସେ ନାରୀ ଶକ୍ତିମାନେ ବହୁତ ବହୁତ ଧନ୍ୟବାଦ ସେମାନେ ଦେଉଛନ୍ତି, ଧନ୍ୟବାଦ କରୁଛନ୍ତି। ଆଉ ସେମାନେ ସବୁ କ୍ଷେତ୍ରରେ, ସବୁ ନାରୀ ଶକ୍ତି, ମିଶନ ଶକ୍ତି ଆଉ ସବୁ କ୍ଷେତ୍ରରେ ସେ ବହୁତ ମାନେ ଖୁସି ଅଛନ୍ତି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କ ପାଇଁ ଆଜି ମହିଳା ସଶକ୍ତିକରଣରେ ସାମିଲ ହେଇଛନ୍ତି। ଆଜି ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷରୁ ଅଧିକା ମହିଳା ଯେଉଁ ଯୋଗଦାନ କରିଛନ୍ତି SSG group ମାଧ୍ୟମରେ, ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଯେଉଁ ମହିଳାଟେ ଘର କଣ ଚାରି କାନ୍ଥ ଭିତରେ ରହୁଥିଲା, ଆଜି ସେ ସ୍ୱାବଲମ୍ବୀ ହେଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମହିଳାମାନଙ୍କ ଉପରେ ଅଛି ଏବଂ ମହିଳା ଜାତି ସମ୍ମାନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସବୁବେଳେ ସାହାଯ୍ୟ ସହଯୋଗର ହାତ ବଢ଼େଇବ ଏବଂ ଆମ ସମସ୍ତଙ୍କର ସାହାଯ୍ୟ ସହଯୋଗର ହାତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିଶ୍ଚିତ ମୁଖ୍ୟମନ୍ତ୍ରୀ ରୂପେ ଆସନରେ ଅଳଙ୍କୃତ ହେବେ।